ଯିବୁ, ଝଟ ଆସିବୁ, ଝଟ ଆସିବୁ।
ନା।
କାହାକୁ ଖାତିରି କଲେ ସିନା ମଣିଷ।
ନା, ଗାଧେଇକି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଇ ଦିଶୁ ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ତୁମ ସ୍ୱାଗତ କରୁଛି। ମୁଁ ଆଶା ତୁମର ତ ସେମିତି ଭଲରୁ। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଡରିବେନି। ଟାଇମ୍ ହେବ ଏବେ 5:30, 6ଟା ଟାଇମ୍ ହେବ। ମୁଁ ଉଠି ଯାଇଥିଲି, କାହିଁକିନା ଯିବି ଟିକେ ଜାରେ ପଦ୍ମ ଫୁଲ ଆଣିବା ପାଇଁ। ଆଜି ଲକ୍ଷ୍ମୀ ବାର, ଗୁରୁବାର। ଯିବି, ମା ଉଠେଇ ଦେଇଥିଲେ, ଯିବି ଟିକେ ଆଣିବି ଯେଉଁ ପଦ୍ମ ଫୁଲ। ଆମ ଘର ଦୁଆର ମୋର ଏମିତି ସବୁ ଚିତା ମିତା ପଡ଼ିଯାଇଛି। ଦିଅ ଦିଅ, ପକେଇ ଦିଅ। ଦେ। ହଁ, ଦେବାକୁ ପଡ଼ିବ। ଦେ ଦେ। ତେଲ ଦେ, 40 ଟଙ୍କା ତେଲ ପକେଇଦେବି ଆଉ।
40 ଟଙ୍କା, 30 ଟଙ୍କା, ଆଉ 10 ଟଙ୍କା ଦେଇଦିଅ। 20 25 ଟଙ୍କା ନେବ।
ଏଟା ଏମିତି କିଏ ମାଇଲା ମୋ ଗାଡ଼ିର ଷ୍ଟାଣ୍ଡ? ଏମିତି ସବୁ ଷ୍ଟାଣ୍ଡ ମାରନି, ସାଇଡ୍ ଷ୍ଟାଣ୍ଡ। ଭଲ କରିଛି ପ୍ରଭୁ।
କାମର କଥା ଯେ ଯିବୁ, ଝଟ ଆସିବୁ, ଝଟ ଆସିବୁ।
ନା।
କାହାକୁ ଖାତିରି କଲେ ସିନା ମଣିଷ।
ନା, ଗାଧେଇକି ଆଇଲି ବା।
ଷ୍ଟାଇଲ ମାରିକି ଆଉ ଯାଆନା।
ନା, ମୁଁ ଆଜି ଜାରିଆ ଯିବିନି ବା। ନା, ମୁଁ ଆଉ ଜାରିଆ ଯିବିନି। ମୋ ମା ମୋତେ ଦେଇଥିଲା ପଇସା ଆଣିବାକୁ ପଦ୍ମ ଫୁଲ ଆଜି ସୁଦଶା ବ୍ରତରେ। ମୁଁ ପଳେଇଲି କେଉଁଠି ନଈକି, ନଈରେ ଆଇଲା 2 ଘଣ୍ଟା, 2 ଘଣ୍ଟା ନୁହଁ, 45 ମିନିଟ୍, ମିଛ କହିଦେଲି। 45 ମିନିଟ୍ ହେଲା ମୁଁ ଘର ନଈକି ଯାଇଛି। ମୋ ଘରେ ରାଗି ରାଗିକି ଆଉ କହୁଛନ୍ତି, ଆଉ ତୁ ଯାଆନା ଆଣିବା ପାଇଁ ଯେଉଁ ପଦ୍ମ ଫୁଲ। ପାଖରେ ଦେଖିବା ପଦ୍ମ ଫୁଲ ମିଳିଗଲା, ଭଲ କଥା। ମୁଁ ଯାଇଥିଲି ଜାରେକା ଆଣିବାକୁ ଫୁଲ, ମିଳିଲାନି, ମିଳିଲାନି ଲୋ ମା, ଅଣ୍ଡାଟା ମିଳିଲାନି। ହୁଁ, ହଁ, ଆଜି ସୁଦଶା ବ୍ରତ ଗୁରୁବାର, ମୋ ମା ତାର ପୂଜା କରିବାରେ ବ୍ୟସ୍ତ ଅଛି। ଯାଇଥିଲି ପଦ୍ମ ଫୁଲ ପାଇଁ, ପଦ୍ମ ଫୁଲ ମୋର ମିଳିଲାନି। ଭଗବାନ ଚାହିଁନାହାନ୍ତି ବୋଧେ। କ'ଣ କରିବୁ? କେତେ ସମୟ ଲାଗିବ ପୂଜା ହେବା ପାଇଁ? ଘଣ୍ଟାଟେ। ହଁ, ଠାକୁର ଆଜି ବି ସକାଳୁ ସକାଳୁ ପୂଜା ହେଇଯାଇଛନ୍ତି। ସେଉଠିଟା କଦଳୀ। ଯାଇଥିଲି ଜାରକା, ଜାରକା ପାଇଲିନି ବା।
କାଲି ଆଣିକି ଦବୁନୁ ଆଉ ଆଜି ତତେ କୋଉଠି ମିଳିବ?
ମୁଁ କଣ ଜାଣିଛି ନା ଇଏ?
କ୍ୟାମେରା ଖୋଲା ନା, ମୁଁ କିଛି ଇଏ କରୁନି।
ମୁଁ କଣ ଜାଣିଛି? ମୁଁ ଜାଣିଥିଲେ କଣ ହେଇଥାନ୍ତା ନା ଆଉ।
ତୁ କେତେ ପ୍ରକାର କହିଲୁ, ତୁ କେମିତି ଜାଣିବୁ?
ଆଉ କଣ, ମୁଁ ସକାଳୁ ତ 6ଟାରେ ଉଠିଲି ତଥାପି।
6ଟାରେ ଉଠିକି ତ ଯିବୁ ଯଦି 8ଟାରେ, 6ଟାରେ ଉଠି ଯଦି 7ଟାରେ ଯିବୁ, ତାହେଲେ ଲାଭ କଣ? ଲୋକ ସବୁ କାଲିଠାରୁ କିଣି ରଖିଲେ ନା ଆଜି ଆଣିଛନ୍ତି?
ମୁଁ କଣ କାଲି କିଣା, କାଲି ମୋର ମନେ ପଡ଼ିଲା ନା, କାଲି ମୋତେ ରାତିରେ କଲ୍ କଲନି ଆଉ ଥରେ।
ତୁ ତୋର କାଲି କେ ସବୁଦିନ ତ 10ଟାରେ ଆସିବୁ, କାଲି ତୁ 6ଟାରେ ପଳେଇ ଆସିବୁ ବୋଲି କିଏ ଜାଣିଛି?
ହଁ, 6ଟାରେ 5ଟାରେ କାଲି ପଳେଇଥିଲି ନା। ମୁଁ ତ ଆଇଲି କାଲି 8:30, 8ଟା ଖଣ୍ଡେ ହବ। ମୁଁ ଜଣେଇଥାନ୍ତ ମୋତେ, ମୁଁ ନେଇଥାନ୍ତି। ଆଉ ଝଗଡ଼ା କଲେ ଏବେ ସକାଳୁ କ'ଣ ହବ? ରୁଟି ହେଉଛି, ରୁଟି ଖାଇଦେବା। ରୁଟି ଖାଇଦେଇକି ଆମେ ବାହାରି ଯିବା ପ୍ଲାଣ୍ଟ। ନା, ପ୍ଲାଣ୍ଟର ଟାଇମ୍ ହେଇନି, ଆଉ ପ୍ଲାଣ୍ଟ ଏବେ ହେବ। କୋଉଥିରେ ଗୁଜୁରାତି ଲାଇଟ୍ ଗୁଜୁରାତି କୋଉଠି ଅଛି ବାବା? ହଁ।
ସ୍କ୍ରିନ୍ ତଳେ ଦେଇକି।
ଏ ସ୍କ୍ରିନ୍ ତଳେ। ହଁ, କେତେଟା?
7ଟା ଗଣିକି ଭଲ ହବନି।
7ଟା। ଏଇ ଘରେ ଗୁଜୁରାତିରେ ଅଧିକ ଅଛି ନା? 3।
ତତେ କିଏ ଜଣେ କରିଛନ୍ତି କଣ ନା ଯୋଉ କମେଣ୍ଟ ଲେଖିଛନ୍ତି କଣ, ମୁଁ ତମକୁ ସବସ୍କ୍ରାଇବ୍ କରିଛି, ତମେ ମତେ ସବସ୍କ୍ରାଇବ୍।
ହଁ।
କରିଦେଇଛୁ ନା?
ହଁ, ତ ଚ୍ୟାନେଲ୍ ମୁଁ କେବେ ବି ତୁ ସବସ୍କ୍ରାଇବ୍ କରିଦେଇଛି ନା। ସାତଟା ନା? ତିନି ସାତ ତିନି ସାତଟା। ଗଣି ଦିଅନି ଗାଇଜ୍, ଗଣି ଦିଅ କେତେଟା ପିସ୍।
ଫୁଲ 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 ଗୋଟେ ବାଜିବ।
ତେରି ତିରଙ୍ଗା ମା। ଆମ ଏଠି ଲକ୍ଷ୍ମୀ ପୂଜା ହେଉଛନ୍ତି। ମୋ ମା ତାର ଫଳ କାଟୁଛି, ପୂଜା ହବ ଲାଗିବ। ଯିବା ଆମ ଗଛ ଟିକେ ଦେଖେଇଦେବା ଉପରୁ ଯାଇକି, ଆମ ଗଛର ପାଣିପାଗ କ'ଣ କେମିତି ଅଛି। ଲି ଲି ଲି। ଦେଖ ତ, ଆମ ଗଛ ପୁରା ଏବେ ପୁରା ତାଜା ଅଛନ୍ତି, କାହିଁକିନା 2-4 ଦିନ ହେବ ବର୍ଷା ହେଉଛି, ଏ ପାଣି ଖାଇବ ତାଜା। ଏ ଫୁଲ ହେଲାଣି। ଠିକ୍ ଠାକ୍ ଅଛ ତ? ଯେଉଁଦିନ ଇଏ ହେବ, ଖରାପ ହେଇଯିବ, ମୋତେ କହିବ ହେଲା। ଦେହ ହାତ ଘୋଳା ବିନ୍ଧା ହେଲେ ମୋଡ଼ିଦେବି ଆସିକି ତୁମର। ଆଉ ଏଟା ସବୁବେଳେ ଶୋଇପଡ଼ୁଛି। ଟାଇମ୍ ହେଲା 8ଟା ଖଣ୍ଡରେ ଉଠୁନୁ, ଏ ଶୋଇପଡ଼ିଲା ଫେରେ। ତୁ ମୋ କାଟିକାର ହେଇ ଭାଙ୍ଗିଗଲା ରେ। ଏ ଇଲୁ, ଏଠି ପୋତିଦେବି, ପୋତିଦେବି। ମୋ ଅପା ଜାଣିପାରିବନି, ମୋତେ କିଛି କହିବନି। ଅପା ମୋତେ ବାଡ଼େଇ ପକେଇବ, କାହିଁକି ତା ଆଲୋଭେରା ଗଛ। ମା, କ'ଣ କହୁଛୁ କହନି? ଆଁ, ସକାଳୁ ତ ଇଏ ପିଲାଟା ଯାଇଥିଲା ନଈ, ଗାଧେଇଲାନି, ଗାଧେଇଲାନି। ଦେଖୁନୁ, ତାର ପୂଜା କରିବାକୁ ବାହାରିଗଲା। ଗାଧଉନୁ କେମିତି ପୂଜା କରିବାକୁ? ଆଁ?
ବାବୁ ଡାକୁଛନ୍ତି ଆମ ଘରେ।
ସକାଳୁ ଝଗଡ଼ା ଲଗେଇ ସାରିଲାଣି ମୋ ସହିତ। ପଦ୍ମ ଫୁଲ ଆଣିଦେଇନି। ଗଲି ଯେଉଁ ଏଠି କୋଉଠି କହନି, ନଖିଆରେ ମିଳିଲାନି। ନଖିଆରେ କହିଲା ନାଇଁ ନାଇଁ ନାଇଁ। ଜାରିଆ ଗଲି, ଜାରିଆରେ ମୁଁ ଅଣ୍ଡାଳି ପାଇନି।
ଯାଇକି ଫାଷ୍ଟ ପଳେଇ ଆଇଲୁ।
ପଳାଇଲେ ହଁ, ଚାଲ।
ଲୋକ ଅଧା କରିସାରିଲେଣି, ଅଧା କାଲିଠୁ କୁହାଗଲା।
ହଁ, ଓଦା କାଇଁ ଯୋଉ ଟୋଟାଲି କରିଦେଇଛନ୍ତି ନା।
ଆଉ କୋଉଠି ମିଳିବ କହନି?
ହଁ।
9ଟା ସୁଦ୍ଧା ଏଟା ସର୍ବଣା ବସୁଛି, 9ଟା ସୁଦ୍ଧା ଓଷା ସରିବ।
ହଁ।
ଗାଁରେ 9ଟା ନା 10ଟା।
ମା, ଏଇ ନା ଚିନି ନ ଏଇ ଚିନି ନା ବା, ମୁଁ କ'ଣ ଗାଧେଇଛି? ମୁଁ ସକାଳେ ଆଇଲି, ପାଣି ଛିଞ୍ଚେଇ ପଳାଇଲି ନଈରୁ। ମୁଁ ଗାଧେଇକି ଆଇଲି, ମୋ ମା କହିଲା ତୁ ଗାଧେଇକି ଆସିବୁନି। ଆଉ ନଈ ଯାଇଲି ପାଣି ଛିଞ୍ଚିବ ଆଉ।
9ଟା ସୁଦ୍ଧା ରୋଷେଇ ନା ଯୋଉ ଓଷା ସରିବ।
ହଉ, କ'ଣ ହେଲା? ପଦ୍ମ ଫୁଲ ପାଇଲେନି ଠାକୁର କ'ଣ ରାଗିବେ ନା?
ଏଇ ମୋ ପାଟି ତ।
କ'ଣ ଆଉ ରାଗିବେ? ମହାଲକ୍ଷ୍ମୀ ରାଗିବେ, କହିଲେ ନା କାହିଁ ଦେଲନି।
ମହାଲକ୍ଷ୍ମୀ କହିଛନ୍ତି କଣ, ପଦ୍ମ ଫୁଲ ଆଣିକି ଦିଅ।
ବାସ୍, କଥା ପଦେ କହିଲୁ, ମୋତେ ଭାରି ଖୁସି ଲାଗିଲା। ଆଉ ତ ସକାଳୁ କିଛି କାମ ନାହିଁ, ଇଏ ଆସିବ ତାର ଶୋଇବ, ଖାଲି ଶୋଇବ, ମୁଢ଼ି ଘଷି ହବ କେଉଁଠି? ଏଇ ତ ନିଦ ଛାଡ଼ିନି କି ବେ? ଆଡ଼ଆ ଆଡ଼ ନାନୀ, ଆଡ଼େ ଟନା, ତୋ ନିଦ ଛାଡ଼ିନି କି? ଆଡ଼ ନାନୀ, ଅନା ଅନା ଅନା, ଦେଣ ଶୋଇଛି, ତା ଆଖି ନିଦ ଛାଡ଼ିନି। ତାକୁ ଡାକି ଆଣିଛୁ କି ଏଇଠି? ଆଉ ସୁଦଶା ବ୍ରତ ବୋଲେ ତୋତେ ଉଠେଇ ଦିଅନ୍ତୁ। ଆହା, ତୋ ତ ଯେଉଁ ପରିସ୍ଥିତି, ମୋର ବି ସେଇ ପରିସ୍ଥିତି। ତୁ ହେଲେ ଉଠିଲୁ 7:30, ମୋତେ ଉଠେଇ ଦିଅନ୍ତି ଆଜି 6ଟାରେ। 6ଟା ଯେଉଁ କାମ ପାଇଁ ଉଠିଲେ ସେଇ କାମଟା ହେଲାନି। ହେଇ ଦେଖିବୁ ଏବେ ଉଠୁନୁ, ତ ଆଖି ଖୋଲୁନି। ସତରେ ମାନେ ଇଏ ମୋ କାଟେଗୋରୀର। ଆଉ ଯାଉନୁ, ଯୋଉ ମୂଷା ମାରିବୁ ଆଜି। ଆଁ, ଏଇ ଗୋଟେ ପିଲା ଆଉ ନିଦ ଛାଡ଼ିନି। ମୁଁ ତାକୁ ଲାଷ୍ଟକୁ ଶୋଇଦେଲି, ମୋ ଆଣ୍ଠୁ ଉପରେ ଆଣ୍ଠୁ ଉପରେ ଶୋଇଛି। କେମିତି ଟିକେ ବି ତା ମନରେ ଗର୍ବ ନାହିଁ। ସେ ଆଣ୍ଠୁ ଉପରେ ଶୋଇପଡ଼ିଛି, ଦେଖ ଆଣ୍ଠୁ ଉପରେ କେମିତି ଶୋଇଦେବ। ଦେଖ ତ, ବିଲେଇ ହେଲେ କ'ଣ ହବ, କିନ୍ତୁ ତାର ବୁଦ୍ଧି ଅଛି। ତାକୁ ବି ଖଣ୍ଡେ ତକିଆ ଦରକାର ନା, ତାକୁ ବି ଖଣ୍ଡେ ତକିଆ ଦରକାର। ଦେଖ କେମିତି ଶୋଇଦେବୁ, ଗୋଡ଼ ହାତ କେମିତି ଲମ୍ବେଇଛି। କ'ଣ ହେଇଛି? ଏ ଉଠା, ନିଦ ଭାଙ୍ଗିଲା। ନିଦ ତ ନିଦ ଭାଙ୍ଗିଲା। ଆଁ, କ'ଣ ହେଇଛି? ନିଶ ଟାଣିଦେବେ, ଏକା ସାଇଜ ହେଇଯିବ। ନିଶ ଟାଣିଦେବେ, ଏକାରେ ସାଇଜ। ତ ବାଘୁଣୀ ନିଶ ଛାଡ଼ିଯିବ। ଆଉ ତୁ ଶୋଇପଡ଼, ଆଉ ଟିକେ ରହ ରହ। ହଁ, ଏଇଠି ହଁ, ସେଇଠି ଶୋ ମ, ସେ ସାଢ଼େ କିଏ କିଏ ଡାକୁନା ତୋତେ, ସେଇଠି ଶୋ। ଏବେ ମୂଷା ନୁହଁ, ତୁ ଶୋ ସେଇଠି। ହଁ, ଶୋ ସେଇଠି। କହୁନ, ଆଜି ସାହାଯ୍ୟ କରିଦେଲେ କହନି।
କଣ ନେଇ ତୋ ମାକୁ ଡାକିନି?
କହୁନ, କହୁନ ଟିକେ କହନି।
ମାକୁ ଡାକିନି।
ହଁ।
ମାକୁ ଡାକିନି ସିଏ।
ଆରେ ଆରେ, ଗୋଟେ ମନର ଗର୍ବ ନାହିଁ, କେମିତି ଶୋଇଛି ଦେଖୁଛ ନା? ଏଇ ଉଠି ପଇଲା। ଆୟ ଏଡ଼ା।
କହିଲୁ ତାକୁ ବାଧିଲା।
ପୁରା କୋଉ ଗୋଟେ
କହିଲୁ ତାକୁ ବାଧିଲା।
ତା କହିଲା ତୋତେ ବାଧିଲା। ହେଇ, ତା ଭୋକ ଗଲା, ସେ ଅଣ୍ଡାଳିଆ ଗଲା ଖାଇବା। ଏ ମୁଢ଼ି ଘଷି ହବ ଏବେ ଦେଖି ନା, ଚୁପଚାପ ପଳେଇବ ଦେଖି। କରିବା କହୁଥିଲ କି ବେ? ଆଜି କରିବା ଏବେ? ହଁ, ଆଉ କେତେ ମୁଁ ତ ରାତି 9ଟା ଯାଉଛି, କରିମି କେତେ? କାଲି ନୁହଁ, ତୁ ଏବେ ଯାଉଛୁ କୁଆଡ଼େ? ନଈ? ନଈରୁ ଆସିକି ଯେଉଁ ମୁଁ ଯାଉଛି କାଗଜ ପେଟି ନେଇକି ତମ ଘରକୁ।
କଣ କରିବ?
ଏ ଯେଉଁ ଇଏ ଫ୍ରେମ୍ ହବ, ଡଙ୍ଗା ଫ୍ରେମ୍, ଫ୍ରେମ୍, ଫ୍ରେମ୍। ମୋତେ ପାଟିରେ ବସୁନି ଆଉ ଡଙ୍ଗା ଫ୍ରେମ୍ ବନେଇବାକୁ ପଡ଼ିବ। ଆଉ ରହିଲା 3 ମାସ ଡଙ୍ଗା। 3 ମାସ, 3 ମାସ। ଆର ବର୍ଷ କ'ଣ ନଗା ଥିଲା, ମୁଁ ସାହାଯ୍ୟ କରୁଥିଲା। ଏବେ କ'ଣ କିଏ ଅଛନ୍ତି ସାହାଯ୍ୟ କରିବା ମୋତେ? ମୁଁ ଏକୁଟିଆ, ଯେଉଁ ଘଣ୍ଟେ 2 ଘଣ୍ଟା ଲାଗିବ ତା ସହିତ। ପାପୁନି ଇଏ ତ ଚେହେରା ପାଇ, ଇଏ ବସିବ କେତେ? 5 ମିନିଟ୍ ଖଣ୍ଡେ ବସିବ, ଉଠି ପଳେଇବ। ଆଉ ସେ ଥଣ୍ଡା ବସିବ ଏତେ ସମୟ? କ'ଣ ଦେଶ ସ୍ୱାଧୀନ କରିବୁ ଆଜି? ଆଜି ଶୁଣୁ ଶୁଣୁ, ଆଜି କ'ଣ ଦେଶ ସ୍ୱାଧୀନ କରିବୁ? ଆଉ କି ପର୍ବ ତମର କହୁନୁ? ତମ ଏଠି ଜାତୀୟ ପତାକାରେ ତମ ଟେଣ୍ଟଟା ମରା ହେବା ଦରକାର ଥିଲା ନା? ଅଗଷ୍ଟ 15 ନା ତା ବାପା ଘର। ହଉ, ହେଇଛି, କ'ଣ ହେଇଛି? କ'ଣ ହେଇଛି?
ଆସୁନ, ଆମ ସେଇଠି ଗୋଟେ ଛାତ ଉପରେ କାମ କରୁନାହାନ୍ତି?
ହଁ।
ସେଇଠି ଅଛି, ସେ ଅଛନ୍ତି।
କ'ଣ?
ସିଏ।
କିଏ?
ମିସ୍ତ୍ରୀ ଗୁଡାକ ତମ ଘରେ କାମ କରୁଛନ୍ତି।
ହଁ, ସିଏ କ'ଣ କରୁଛନ୍ତି ତମର?
ସିଏ କାମ କରୁଛନ୍ତି।
କି କାମ?
ଆମର ବି କାମ କରୁଛନ୍ତି।
ହଁ।
ଆମର।
ତମର କାମ ଧରୁଛନ୍ତି?
ହଁ।
ବଳିଆ।
ଆଜି ବା ଛୁଟି।
ତୁତି ହଉ। ଲାଗୁଛି ଚାଉଳ କେମିତି ଖାଇବି କଣ?
କାଇଁ, ଅମୁଲ ଆଣିଥିବ।
ହଁ, ଅମୁଲ ପକେଇ ନା ଖାଲି ଛିଞ୍ଚି ଦେଇ ତା ଉପରେ।
ଦେଇକିନି ଅମୁଲ ଅଛି ନା ସେ?
ଦେନ୍ ଅମୁଲ ଅଛି ନା ନାହିଁ?
ତିନି ପକା ଖାଇବା ମୋର ପକାଇ ଦେ। ତୁ ବହିଟା ବୋଲି ସବୁ କାମ।
ବୋଲି ମାଗି ଯାଉ।
ଆଉ ଗୋଟେ ଉଠିକି ଭଲ ଖାଇବା ଖାଇବନି, ସେ ଗୋଟେ ଧର ଚାକୁ ରୁଟି କରିଦେ, ଦିପଟେ ରୁଟି କରେ, ସେ ପାଞ୍ଚିଆ ଲାଗୁଛି ରୁଟି ପୁରା ଅଖାଡ଼ା ଲାଗୁଛି।
ତଳେ ବସି ପଡ଼ିବୁ।
ଚଟେଇଦେବା।
ଆଉ ଖାଲି ଭୋଗ ଖାଇନାହିଁ, ଭୋଗ ଖାଇ ରହିବି।
ନା, ରୁଟି ଖାଇବୁ।
ହଁ?
ରୁଟି ସାଙ୍ଗରେ ଭୋଗ ଖାଇଦେବୁ। ମୁଁ ଖାଇବୁ ତ।
ଦେନ୍ କୁହ ଲାଗୁ ତୁ ଚାଟା ଚା କିନି ଖାଲି ଚାଟା ଚା।
ଗୋଳେଇ ଦେ।
ନା ନା, ତୋ ଚାଟା ଚା କେ ଚାଟା ଚା କଣ ଲାଗୁଛି ଖାଲି ଦେଖିବୁ।
ଗୋଳେଇ ଦେ।
ଜମା ପାଟି କନା।
ପାଟି କଣ କଣ ଚାଟା ଭଲ ତ ବନଉନୁ।
ତୁ ଇଏ କରିଦଉନୁ, ଆଜି ଫଟୋ ଦଉନୁ ଅଛି ନା?
ଟିକେ କାମ ସାରେ ଆଉ ଠାକୁର।
ମୁଁ ତ ରୋଷେଇ ସାରିବି କରିବି, ତୁ ତ
କଣ କରିବି?
ତାକୁ ଦବୁ, ପରିବା ଆଣିବ।
ପରେ ଆଣେ, ମୁଁ ବରା ମୁଣି ଖାଇକି ଆସିବି ଏକାଥରେ।
ହଁ, ଖାଇଦେଇ ଆସିବୁ।
ମୋ ପାଇଁ ଟିକେ ନା ଆଣିବୁ ବୋଇତାଳୁ।
ତୁ ଆଜି ଖାନା।
ଇଏ ଗୋଟେ ଏମିତି ପିଲା, ଖାଲି ଯେତେ ମୁଁ ବରା ମୁଣି ଆଣିବି ଆର ଘୁଗୁନି ଦରକାର। ଆର ଖାଲି ଓଲି ଘୁଗୁନି, ଏମିତି ଘୁଗୁନି ଖାବୁ ଡେଲି। ତା ଗୋଟେ ଭଲ ସକାଳୁ ଗୋଟେ ଭଲ ଖାଇବା କଲେ ଧରି ଚା ସେ ଯୋଉ ପାଞ୍ଚିଆ ଲାଗୁଛି, ଖାଇଲେ ମାନେ ମୁହଁ ଛାଡ଼ିଦେବ।
ଖାନା।
ଇଏ ହେଲା ସୁଦଶା ବ୍ରତ ଯୋଉ ଭୋଗ, ମା ଭୋଗ କରି ଆଣିଥିଲା। ଧର ମାଣ୍ଡିଆ ଭଲ ପାଉନା ମତେ ଆଉ। ମାଣ୍ଡିଆ ତସଲା ଆଉ କୋଣ ଦହି ଦବ ଯୋଉ ଯାହା ହେଲା।
ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ। ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଠୁ ଅନ୍ତରେ ଇନ୍ଦ୍ର ସୁନାମ। ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା।
ମାନୁ, ମୁଁ ଆଇଲି କେମିତି ତୁ ଜାଣିପାରିଲୁ? ହଁ, ମୁଁ ଆଇଲି କେମିତି ଜାଣିପାରିଲୁ? ହୁଁ, କହୁନୁ।
ତ ଗୋଡ଼ ଦେଖିଆ, ଅଳତା ଲଗେଇଛୁ ଦେଖିଆ।
ନିଭିଗଲାନି।
ଲିଭିଗଲାଣି। ଏଇଟା କ'ଣ ପାଇଁ, ଏଇଟା କ'ଣ ପାଇଁ ଧରୁଛୁ ଏଇଟା? ଆଜି କ'ଣ?
ଆଜି ବା ଅଛି।
ଆଜି ଓଛା। ଆଜି କେଉଁ ଓଛା?
ଅଗଷ୍ଟ 15।
ଅଗଷ୍ଟ 15। ଆଉ କହୁଛୁ ଓଛା?
ସେଟା କୁହନ୍ତି ଅଛା ପା।
ଏଟା ଓଛା କୁହନ୍ତି?
ହୁଁ।
କିଏ କହିଲା ତତେ ଓଛା ବୋଲି?
ଆଜି କ'ଣ ହେଇଥିଲା?
ଆଜି କ'ଣ ହେଇଥିଲା?
ଭୋଗ।
କ'ଣ ଭୋଗ ହେଇଥିଲା?
ହୁଁ।
ଆଉ ଆଜି ଅଗଷ୍ଟ 15 କ'ଣ ହେଇଥିଲା ଏଇଟା ପଚରା ହଉଛି ତତେ।
ଭୋଗ।
ତ ଆମେ ସ୍ୱାଧୀନତା ପାଇଥିଲେ।
ଏବେ ଆଜି ତ ଗୁରୁବାର, ସେ ଭୋଗ ଏ ଭୋଗ ନୁହଁ, ଆଜି ଅଗଷ୍ଟ 15। ହୁଁ।
କହ, ଆଜି ଆମେ ସ୍ୱାଧୀନ ହେଇଥିଲେ।
ଚନ୍ଦନ।
କ'ଣ?
ସେଇଟା ନାଇଁ କହ।
ଚନ୍ଦନ।
ସ୍ୱାଧୀନ।
ସ୍ୱାଧୀନ।
ଚନ୍ଦନ।
ସ୍ୱାଧୀନ। ହଁ ହଁ।
ଇଂରେଜ ମାନଙ୍କୁ ଆମେ ତଡ଼ି ଦେଇଥିଲେ, ଇଂରେଜ ମାନଙ୍କୁ।
ବୁଝିପାରୁନି।
ଆମେ ଆମ ଦେଶରୁ ତଡ଼ି ଦେଇଥିଲେ।
ତଳି।
ହଁ, କହୁଛି ଓଛା, ଆଜି ଭୋଗ ଖାଇବୁ। ହଁ ହଁ, ଔଷଧ ଆଣିଲି।
କଣ ଆଣିଲୁ? ଆଣିଲୁ?
ହୁଁ।
ଆଉ କଣ କହିଲ ମାଉସୀ?
ଏଇନେ ଏଇଟା ମାରିଦେବେ।
ଦେବି।
ବାହାରିବା ଠିକ ତ ଔଷଧ। ମୋ ମାର ଅନ୍ଧୁ ହେଇଯାଇଛି ଆଙ୍ଗୁଠିରେ, ଦେ ଆଙ୍ଗୁଠି।
ହୁଁ, ମରିଯିମି ଲୋ ବାବା।
ନେ ମା, ଧର, ମୁଁ ମାରିଦେବି। ଇଏ କାହିଁ କହୁନୁ ଦିଅନ୍ତି କାଟି ଏଇଟା।
ପଶି ଯାଉଛି ରେ। ଏ ଯୋଉ ତୁ କ'ଣ ପଖାଳ ନେବୁ ନା କ'ଣ ଖାଇକି ଆଇଲୁ?
ମୁଁ ଆଜି ଖାଇଦେବି ଏଠି।
କୋଉଠି?
ତ୍ରିନାଥ ମନ୍ଦିରରେ।
ଖାଇଦେବୁ? ଆଉ ଏଇନା କେତେଟା ଔଷଧ ପରିବା ଆଇଲୁ?
ତିନି ଚାରି ଥର ମାରିବ।
ପରିବା କେତେଟା ଆଣିଲୁ?
ପରିବା?
ହଁ।
ପରିବା ଆଣିଲେ ହେଇଗଲା।
ହଁ।
ହେଲା 5 ଟଙ୍କା ବଞ୍ଚିଲା।
ଆଉ 20 ଟଙ୍କା ଆଣିଲୁ, ତୁ 20 ଟଙ୍କା ଖାଇଲୁ ନା?
ହଁ।
ହଉ, ଠିକ୍ ଅଛି। ମରିଯିମି ରେ ବାପ, ଯୋଉ କେମିତି ମୁଁ କାନ୍ଦିଲିଣି। ଆଉ
ଏମିତି ହେଲେ କ'ଣ କମିଯିବ?
ଆହୁରି ଆଳୁ ଦୁଇଟା ଧୁଆ ହେଇନି, ବାପ କହିଛି ଧୋଇମି ଟିକେ, କ'ଣ କରିବି, ଟିକେ ଧୋଇଦେବୁ କି? ସିଏ ଛୁଆଟା କେତେ ବି କରିବ।
ହେଇଗଲା, ହେଇଗଲା।
ହଁ।
ହୁଁ।
ସିଏ ବି ହଁ, ଏଇ ନଖ ମୂଳ ଟିକେ ବେଶୀ କ'ଣ ଏମିତି ହେଲା ଲୋ। ମୁଁ ଯାଇଥିଲି।
ନା।
ହାଁ।
ମାଉସୀ ଥିଲା।
ହୁଁ।
ମାଉସୀ ତାର କୁଆଡ଼େ ପଳେଇଛି, ମୁଁ ତା ଅଣ୍ଡା ଦେଖିଲା ବେଳକୁ ଟିକି ନାନୀ ଘରେ ଥିଲା।
ହୁଁ, ଟିକେ ମାଉସୀର ଟିକେ ନାନୀ ମାନେ।
ଘରେ ଟିକି ମାଉସୀ ଘରେ ଥିଲା।
ହଁ, କ'ଣ କହିଲୁ?
କହିମି କ'ଣ?
ମାଉସୀ ଦେଖିଲୁ, ଟିକେ ମାଉସୀ ଦେଖିଲୁ?
ହୁଁ।
କ'ଣ କହିଲା କି?
ହୁଁ।
କ'ଣ କହିଲା କି?
କହିଲା, ମୁଁ କହିଲି ମୁଁ ଜାଣିନଥିଲି।
ହୁଁ।
କହିଲା ଷ୍ଟୋନ୍ ଅପରେସନ୍ ଜାଣିନୁ? ମୁଁ କହିଲି ନା, ମୁଁ ତ ଯାଉଛି ସକାଳୁ, ରାତିରେ ଆଉଛି, ଜାଣି କେମିତି?
ଯୋଉ ସେଉ କିଲୋ ଆଉ ଇଏ।
ଦେଖୁଥିବେ, ଇଏ ତାର ଧରିକି ସେଇଟା କ'ଣ ଦେଖିଆ? ଇଏ ତା ପେନସିଲ୍ ରବର ଧରି ପଳେଇଲା। ଯେଉଁ ମୁଁ ଯେଉଁ ଡଙ୍ଗା ତିଆରି କରିବି, ତା ଫ୍ରେମ୍ ବନେଇବ ଏଇ ପିଲାଟା ଭଲ, ମାନେ ହଂସ ହଂସ କରିପାରେ। ମୁଁ ଫ୍ରେମ୍ ବନେଇବ, ମୁଁ ବି ଡଙ୍ଗାର ଭିଡ଼ିଓ ଆଣିବି, ବ୍ଲଗ୍ ଆଣିବି, ଦେଖିବ। ଡଙ୍ଗା ଆଜିକି 3 ମାସ ରହିଲା କାତି ପୁନେଇ, ମୁଁ କିନ୍ତୁ ଆଜିଠୁ ଷ୍ଟାର୍ଟ କରିବି, କାହିଁକିନା ହଁ କିଛି ନାହିଁ, କାହିଁକିନା 3 ମାସ ଆଗରୁ ଜଣେ ଥିଲା, ସିଏ ମୋତେ ସାହାଯ୍ୟ କରୁଥିଲା। ଏବେ ଆଉ କେହି ସାହାଯ୍ୟ କରିନାହାନ୍ତି, ଏକୁଟିଆ ହେଇଯାଉଛି। 2-3 ମାସ ଆଗରୁ ମୁଁ ଇଏ କରିବି।
ଛୋଟ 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 କରି।
ତାକୁ ହୁଁ। ଭାଇ, ଛୋଟ ଗୋଟେ ଚିରା ହେବନି, ଏଇଠି ମଝି ଚିରି ଦେବାନି, ଏଇଠି ଭାଗ ଥାନ୍ତା ମଝିରୁ ମଝି ଭାଗ ତ, ସେଇଟା ଖାଲି ଆଙ୍କିଦେବ, ହେଇଯିବ।
କଣ କଣ କରିବି?
ହୁଁ।
କଣ କଣ କରିବି?
ହଂସ ହରିଆ ହେବ ଦୁଇ ଚାରିଟା ଖଣ୍ଡ।
ସେ ଗୋଟେ ସାଇଜର ଫଟୋ ଦେଖାଇ ମତେ।